କାରଣ ଈଶ୍ୱର ପୁଣି ଆମ୍ଭମାନଙ୍କୁ ଭୟ କରିବାର ଆତ୍ମା ଦେଇନାହାନ୍ତି, ଶକ୍ତି, ପ୍ରେମ ଆଉ
ମାତ୍ର ଶକ୍ତି, ସୁବୁଦ୍ଧିର ଆତ୍ମା ଦେଇଅଛନ୍ତି।
ଦେଖନ୍ତୁ କଣ ଦେଇଛନ୍ତି, ଗୋଟେ ଶକ୍ତି ଦେଲେ, ପ୍ରେମ ଦେଲେ, ବୁଦ୍ଧିର ଆତ୍ମା ମାନଙ୍କୁ ଦେଇଛନ୍ତି। ପୁଣି ସେ ଶକ୍ତି ଆମେ ବ୍ୟବହାର କରୁନାହୁଁ, ସେ ପ୍ରେମ ବ୍ୟବହାର କରୁନାହୁଁ, ସେ ଜ୍ଞାନ ବି ଆଜି ଆମେ ବ୍ୟବହାର ନ କରିବା ସକାଶୁ ପରିବାରରେ ଆଜି ଅନେକ ବିଶୃଙ୍ଖଳା, ପରିବାରରେ ଆଜି ଅନେକ ନଷ୍ଟ। ଆପଣଙ୍କୁ ଶୈତାନ ବ୍ୟବହାର କରୁଛି, ବସନ୍ତୁ। ଆଉ ଗୋଟେ ଆମେ ଈଶ୍ୱରଙ୍କର ବାକ୍ୟ ଦେଖି ପ୍ରେରିତ ତା 13:18।
ବ୍ୟବହାର ସହ୍ୟ କଲେ।
କାହାର ବ୍ୟବହାର ସହ୍ୟ କଲେ ପୁଣି କେତେ ବର୍ଷ ଆମେ ସହ୍ୟ କରିପାରିବା କି? ଆଉ କିଏ ସହ୍ୟ କରୁଛନ୍ତି ଏଠି? ମୋଶା ତ ସହ୍ୟ କଲେ ଆମର ସଦାପ୍ରଭୁ। କାହାର? ଇସ୍ରାଏଲୀୟ ଲୋକମାନଙ୍କର। ଯେତେବେଳେ ଏ ଲୋକମାନେ ମିଶର ଦେଶରେ ରାଜାଙ୍କ ହସ୍ତରେ ପଡ଼ିଥିଲେ, ଏମାନେ ଖଟି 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 ଦିନ ରାତି ଏମିତି କାମ ଧାମ କରୁଥିଲେ ଯେ ସେମାନଙ୍କ ରେଷ୍ଟ ନଥିଲା, ଖାଇବା ପାଇଁ ସମୟ ନଥିଲା, ଶୋଇବା ପାଇଁ ସମୟ ନଥିଲା। ଏମାନେ ପ୍ରତ୍ୟେକ ଦିନ ଖଟୁଥିଲେ। ଏମାନେ କାନ୍ଦି କାନ୍ଦିକି ଖଟୁଥିବାରୁ ସେ କ୍ରନ୍ଦନ ପୁଣି କୁଆଡ଼େ ଗଲା? ସ୍ୱର୍ଗରାଜ୍ୟ ଆମ ପିତାଙ୍କ ପାଖକୁ ଯିବାରୁ କ'ଣ କଲେ ପିତା? କାହାକୁ ନେଇକି ଆସିଲେ? ମୋଶାଙ୍କୁ। ଆଉ ମୋଶା ଯେତେବେଳେ ଆସିଲେ, ମୋଶାଙ୍କ ଦ୍ୱାରା ସେମାନଙ୍କୁ ମିଶର ଦେଶରୁ ଇସ୍ରାଏଲକୁ ନେଇଯିବା ପାଇଁ ଯେତେବେଳେ ବାହାରକୁ ନେଇ ଆସିଲେ, ରାସ୍ତାରେ ମୋଶା ସହିତ ସଦାପ୍ରଭୁ ସେ ଯୁଦ୍ଧ କଲେ। ଆଜି ବି ଏ ପ୍ରକାର ଯୁଦ୍ଧ କରୁଛୁ ଆମେ। କ'ଣ କହିଲେ ଜାଣିଛ? ମନେ ଅଛି ଇସ୍ରାଏଲ ଲୋକମାନେ କ'ଣ କହିଛନ୍ତି? ଆମକୁ ମାରିବା ପାଇଁ ନେଇ ଆସିଛୁ କି ମୋଶା? ସେଠି ଥିଲାବେଳେ ଆମେ ରସୁଣ, କାକୁଡ଼ି, ମାଂସ ଖାଉଥିଲୁ। କ'ଣ? ରସୁଣ ମନେ ପଡ଼ିଗଲା, କାକୁଡ଼ି ମନେ ପଡ଼ିଗଲା, ଆଉ କ'ଣ ମନେ ପଡ଼ିଗଲା? ମାଂସ। ତୁ କାନ୍ଦୁଥିଲୁ, ବିପଦରେ ଥିଲୁ, ଡାକ ପକାଉଥିଲୁ, ତୋତେ ଉଦ୍ଧାର କରିବା ପାଇଁ ମୁଁ ପୁଣି ମୋର ଲୋକକୁ ପଠେଇଲି, ଉଦ୍ଧାର କରି ନେଇ ଆସିଲି। ଏବେ ତୁ କାକୁଡ଼ି ପାଇଁ, ରସୁଣ ପାଇଁ, ମାଂସ ପାଇଁ ପୁଣି ତାକୁ ନିନ୍ଦା କରିବୁ। ମାନେ ଦେଖ ଆଜି ଲୋକମାନଙ୍କର ବ୍ୟବହାର। ଛୋଟ ଛୋଟ ବିଷୟକୁ ମୋଶା ସହିତ ଯୁଦ୍ଧ କରୁଥିଲେ। ସେ କ'ଣ କରୁଥିଲା? ଆଙ୍କୁ ମୁଁ ଜନ୍ମ ଦେଇଛି କି? ଏମାନେ ମୋ ପିଲାମାନେ କି? ଏମାନଙ୍କ ପାଇଁ ଏତେ ମୋତେ କଷ୍ଟ ଆସୁଛି। ସେ କ'ଣ କରୁଥିଲା? ସଦାପ୍ରଭୁ ସେ ବି ଦୁଃଖ ଜଣାଉଥିଲା। ମାନେ ଦେଖ, ଆଜି ବି ଆମେ ମାନେ ଭଲ ମନ୍ଦ ସବୁ ପାଇସାରିଲା ପରେ ପରୀକ୍ଷା ଆସିଲେ ଆଜି ଆମେ ସହ୍ୟ କରିପାରୁନାହୁଁ। ଆଜି ବି ଏଇ ପ୍ରକାର ଜୀବନ କାଟୁଅଛୁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହଉ, ପରିବାରରେ ହଉ, ପୁଅ ଝିଅ ମଧ୍ୟରେ ହଉ, ଯେକୌଣସି ବିଷୟରେ ଆଜି ଆମମାନଙ୍କର ଜୀବନରେ ସହ ଏଇଠି ଲେଖା ଅଛି। ଆଉ ଥରେ ସେ 18 ପଦ ପାଠ କରିବା ପରେ ପ୍ରାୟ 40 ବର୍ଷ ପର୍ଯ୍ୟନ୍ତ ପ୍ରାନ୍ତରେ ସେ କ'ଣ କରୁଥିଲେ? ସେମାନଙ୍କର ବ୍ୟବହାରକୁ କ'ଣ କରୁଥିଲେ? ସହ୍ୟ କଲେ। ଆଜି ଆମେ ସହ୍ୟ କରୁଅଛୁ କି? ଆମମାନଙ୍କର ଜୀବନରେ ସହ୍ୟ କରିବାର ହୃଦୟ ଆଜି ଅଛି କି? ଯଦି ନାହିଁ ତାହେଲେ କିଛି ବି ନାହିଁ। ମୋ ପ୍ରିୟ ଭାଇ ଭଉଣୀମାନେ ଏବଂ ପିଲାମାନେ, ପିଲାମାନଙ୍କୁ ବିଶେଷ କରି ମୁଁ କହୁଛି, ନିଜର ମାତା ପିତାକୁ ଯଦି ବିରକ୍ତ କରାଇବ, ଗୋଟେ ଦିନ ଆପଣମାନଙ୍କୁ ବି ବିରକ୍ତ କରାଇବାର ଦିନ ଗୋଟେ ଦିନ ଆସିବ, ନିଜେ ବି ଜାଣିବେ। ଯଦି ମା ବାପାକୁ ପ୍ରେମ କରିବେ, ମା ବାପାଙ୍କୁ ଯଦି ଆଦର କରିବେ, ସେ ଆଦର କରିବାର ଦିନ, ସେ ପ୍ରେମ କରିବାର ଦିନ ବି ଆପଣମାନେ ଜୀବନରେ ଅନୁଭବ କରିବେ। ସ୍ୱାମୀମାନେ ଏବଂ ସ୍ତ୍ରୀମାନେ ବି ନିଜର ସ୍ୱାମୀଙ୍କୁ, ନିଜର ସ୍ତ୍ରୀଙ୍କୁ ଯଦି ବିରକ୍ତ କରାଇବେ, ତାହେଲେ ତାର ପ୍ରତିଶୋଧ ଗୋଟେ ଦିନ ସେ ନେବ। କିଏ ନେବ? କିଏ ନେବ? ଆମ ଯୀଶୁ ଖ୍ରୀଷ୍ଟ। ଆମେ ନିଜର ସ୍ୱାମୀ ବିରକ୍ତ ହେଲା ପରେ, ନିଜର ସ୍ତ୍ରୀ ବିରକ୍ତ ହେଲା ପରେ, ନିଜର ମା ବାପା ବିରକ୍ତ ହେଲା ପରେ ଆମେ ନ କରୁ। ଆମେ ରୋମୀୟ ତାର 12:19ରେ ଦେଖିବା, ସେଇଠି କିଏ ଆମର ପ୍ରତିଶୋଧ ନେବାର ଅଧିକାର ଅଛି, ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖିବା।
ହେ ପ୍ରିୟମାନେ, ତୁମ୍ଭେମାନେ ନିଜେ ନିଜେ ପ୍ରତିଶୋଧ ନିଅ ନାହିଁ।
ହେ ପ୍ରିୟମାନେ, ତୁମ୍ଭେମାନେ ନିଜେ ନିଜେ, ଏଠି ଲେଖାଯାଇଅଛି କି ପାଳକ ପାଳିକା କିମ୍ବା ସ୍ୱାମୀ ସ୍ତ୍ରୀ ଏବଂ ପୁଅ ଝିଅ ମାତା ପିତା ଲେଖା ଅଛି କି ନାହିଁ? ତୁମ୍ଭେମାନେ ଜଗତରେ ଯେକୌଣସି ଲୋକ ହୁଅନ୍ତୁ, କଣ ନ କରିବା? ପ୍ରତିଶୋଧ ନ ନେବା। ଆଉ
କିନ୍ତୁ କ୍ରୋଧ ପାଇଁ ସ୍ଥାନ ଛାଡ଼ିଦିଅ।
କ୍ରୋଧ ପାଇଁ ସ୍ଥାନ ଛାଡ଼ିଦିଅ ବୋଲେ ମୋର ସ୍ତ୍ରୀକୁ, ମୋର ସ୍ୱାମୀକୁ ଛାଡ଼ି ଆମେ ଆଉ ଜଣକୁ ବାହାରି ଯିବାର ନାହିଁ, ଆଉ ଗୋଟେ ଘରକୁ ବାହାରି ଯିବାର ନାହିଁ। ଯେଉଁ ସମୟରେ ଅଶାନ୍ତି ହେଉଅଛି କିମ୍ବା ବିରକ୍ତ ହେଉଛି, କ୍ରୋଧ ହେଉଛି, କିଛି ସମୟ ପାଇଁ ଆପଣ ବାହାର ଯାଆନ୍ତୁ, ଶାନ୍ତି ହେଲା ପରେ ଆଉ ଥରେ ଆସନ୍ତୁ। ଆଜି ଏମିତି କାମ କରୁଛୁ କି ନାହିଁ? କ୍ରୋଧ ହେଲେ ସ୍ତ୍ରୀ କ୍ରୋଧ ହେଲେ ଆଉ ଥରେ ଦୁଇଟା ଆମେ କଣ କରୁଛୁ? ଦୁଇଟା ପଦ କହିଦଉଛୁ। ସ୍ୱାମୀ କ୍ରୋଧ ହେଲେ ଆଉ ଦୁଇଟା ପଦ କହିଦଉଛୁ। ସେ ଦୁଇଟା ଦୁଇଟାରେ ଚାରିଟା ହେଲା, ଚାରିଟାରେ ଆଠଟା ହେଲା, 12ଟା ହେଲା, 20ଟା ହେଲା। ପରିବାର ଆଜି ଜଳିକି ଆଜି ଅନେକ ବିଶୃଙ୍ଖଳାରେ ଜୀବନ କାଟୁଛନ୍ତି। ଯେତେବେଳେ ପରିବାର ସମସ୍ୟା ଆସିବ, ଶାନ୍ତି ପାଇଁ, ଟିକେ ସାନ୍ତ୍ୱନା ପାଇଁ, ଟିକେ ସୁସ୍ଥିର ପାଇଁ ଟିକେ ଘର ଛାଡ଼ିକି ଟିକେ ଯାଅ, ଚା ଟିକେ ପିଇକି ଆସ, ପାଣି ଟିକେ ପିଇକି ଆସ। ଟିକେ ଶାନ୍ତି ହେଲା ପରେ ଆଉ ଥରେ ଫେରି ଆସ। ଗୋଟେ ଘଣ୍ଟାଟି 2 ଘଣ୍ଟା ଛାଡ଼ିକି ଆଉ ଆପଣ ସ୍ଥିର ହେଇକି ପରିବାର ସହିତ ଆପଣ ରୁହନ୍ତୁ। ଆଉ କଣ ଦେଖୁଛୁ ଆମେ?
କାରଣ ଲେଖା ଅଛି, ପ୍ରଭୁ କହନ୍ତି, ପ୍ରତିଶୋଧ ନେବା ଆମ୍ଭର ଅଧିକାର,
କାରଣ ଲେଖା ଅଛି, ପ୍ରଭୁ କହନ୍ତି, କାର ପ୍ରତିଶୋଧ ଦେବାର ନେବାର କାର ଅଧିକାର? ଆମ ଯୀଶୁ ଖ୍ରୀଷ୍ଟଙ୍କର। ହଁ,
ଆମ୍ଭେ ପ୍ରତିଫଳ ଦେବା।
ଆମ୍ଭେ ତାକୁ ପ୍ରତିଫଳ ଦେବା। ଆମେ ଜଗତର ଲୋକମାନଙ୍କ ପାଇଁ ମୃତ୍ୟୁ ହେଇନାହୁଁ, କିମ୍ବା ଏକ୍ଜାମ୍ପଲ ମୋ ସ୍ତ୍ରୀ ପାଇଁ ମୁଁ ମୃତ୍ୟୁ ହେଇନାହିଁ, କିମ୍ବା ମୋ ସ୍ତ୍ରୀ ମୋ ପାଇଁ ମୃତ୍ୟୁ ହେଇନାହାନ୍ତି, ମୋ ପିଲାମାନଙ୍କ ପାଇଁ ମୃତ୍ୟୁ ହେଇନାହିଁ। କିଏ ମୃତ୍ୟୁ ହେଇଛନ୍ତି? ଆମ ସମସ୍ତଙ୍କର ବିଚାର କିଏ କରିବେ? ସେ କରିବେ। ଆମେ ଗୋଟେ ପରିବାର, ଯାହା ପ୍ରଭୁ ଆମମାନଙ୍କୁ ଗୋଟେ ପରିବାର ସଦସ୍ୟ ଗଠନ କରିଛନ୍ତି, ଦୟା ଆସୁଛି ତାଙ୍କ ପାଇଁ ପ୍ରାର୍ଥନା କର। ଦୟା ଆସୁଛି ଚୁପଚାପ ରୁହନ୍ତୁ, କିନ୍ତୁ ଯୁକ୍ତିଯୁକ୍ତା ନ ହେବା। ସେ ଯୁକ୍ତିଯୁକ୍ତାରେ କଣ ହଉଅଛି? ଆଜି ଅଶାନ୍ତି ବିଶୃଙ୍ଖଳା ହେଇକି ପରିବାର ଫାଟକ ହଉଛନ୍ତି, ସ୍ୱାମୀ ସ୍ତ୍ରୀ ଅଲଗା ହଉଛନ୍ତି, ଅନେକ ସମସ୍ୟା ବାହାରୁଛି। ତ ତାଙ୍କୁ କିଛି କହିବା ପାଇଁ ଆମର କିଛି କୌଣସି ଅଧିକାର ନାହିଁ। ହଁ, ଆପଣ କହିପାରିବେ ଏଇଟା ଈଶ୍ୱରଙ୍କର ବାକ୍ୟରେ ଆମ ପରିବାର ପାଇଁ ଆଶୀର୍ବାଦ ନାହିଁ, ଏମିତି ହୁଅନ୍ତୁ ନାହିଁ, ଏମିତି କରନ୍ତୁ ନାହିଁ, ଏମିତି କଥା କୁହନ୍ତୁ ନାହିଁ। ଆମେ ପ୍ରଭୁଙ୍କର ବାକ୍ୟ ଅନୁସାରେ ତାଙ୍କୁ ଦୁଇ ତିନି ପଦ ଆମେ ବୁଝେଇ ପାରିବା, କିନ୍ତୁ ଆମେ ତାଙ୍କୁ ଜବାବ କିମ୍ବା ଅନ୍ୟ ବିଷୟ ଆମେ କରିପାରିବା ନା, ଆମକୁ ଅଧିକାର ନାହିଁ। ତାଡ଼ନା ପ୍ରାପ୍ତ ହୋଇ ସହ୍ୟ କରୁଅଛୁ। କିଏ କହୁଛନ୍ତି ଏଟା? ପାଉଲ। ଦେଖ, ପାଉଲ ଏଠି କାହିଁ କହୁଛନ୍ତି, ମାନେ ଯୋ ଲୋକମାନଙ୍କୁ ପ୍ରଭୁ ଦେଇଥିଲେ ସେମାନଙ୍କ ପାଇଁ ସେ ଦିନ ରାତି ପରିଶ୍ରମ କରୁଥିଲେ, ଦିବାରାତ୍ର ପ୍ରାର୍ଥନା କରୁଥିଲେ, ତାଙ୍କ ପାଇଁ ଗାଳି ଭର୍ତ୍ସନା ଶୁଣୁଥିଲେ, ଜେଲକୁ ବି ଯାଇଥିଲେ, ତାଙ୍କୁ ଅନେକ ଲୋକ ତାଙ୍କୁ ମାଡ଼ ମାରିଥିଲେ। ସେ ସେବା କରି ଭଲ କାମ କରିକି କଣ କରୁଛନ୍ତି? ସେ ଜୀବନରେ ଦୁଃଖ ଭୋଗ ସହ୍ୟ କରୁଅଛନ୍ତି। ଯେତେବେଳେ ଗୋଟେ ପାଉଲ ଏ ପ୍ରକାର କଥା କହୁଛନ୍ତି ଆମ୍ଭମାନଙ୍କୁ, ତାହେଲେ ଆମେମାନେ ନିଜର ପରିବାର ପାଇଁ ଆମେ କେତେ ଯେ ସହ୍ୟ ନ କରିବା, ସହ୍ୟ କରି ଜୀବନ ନ କାଟିବା, ଏହା ବି ଆମ୍ଭେମାନେ ଜାଣୁ। ଆଜି ଆମେ ସହ୍ୟ ନ କରି ଆଜି ଅନେକ ବିଷୟରେ ଆଜି ଆମେ ନଷ୍ଟ ପାଉଅଛୁ। ଆଉ ଥରେ ରିପିଟ୍ କରିବା ଆମେ।
ସ୍ୱହସ୍ତରେ କର୍ମ କରି
ସ୍ୱହସ୍ତରେ କର୍ମ କରି
ପରିଶ୍ରମ କରୁଅଛୁ।
ଟିକେ ରହିବା। ପାଉଲଙ୍କର ଗୋଟେ ଛୋଟ ଉଦାହରଣରେ ସ୍ୱହସ୍ତରେ କର୍ମ କରି ପରିଶ୍ରମ କରୁଅଛୁ। ପ୍ରଭୁ, ମୁଁ କମ୍ପାନୀକୁ ଯାଉଛି, ଅଫିସକୁ ଯାଉଛି, ବ୍ୟବସାୟ କରୁଛି, ଏ ହାତରେ କାମ କରିକି ଆସୁଛି, ଏ ହାତରେ ମୁଁ ଆଉ ପରିବାର ପାଇଁ ରୋଷେଇବାସ କରୁଛି, ଅନ୍ୟାନ୍ୟ ବିଷୟ କରୁଛି। ଆଜି ଯାଏ ମୋ ଜୀବନରେ ଶାନ୍ତି ନାହିଁ। ମୁଁ କେତେ କାମ କଲେ ବି ଆଜି ଟିକେ ହେଲେ ଟିକେ ସୁଖ ନାହିଁ, କିମ୍ବା ଆଜି ଟିକେ ମୋ ପାଇଁ ରେଷ୍ଟ ନାହିଁ ବୋଲି ଆମେ ଭାବୁଥିବା। କେବୁ କେ ଦୁଃଖ ଯିବ, କେବୁ କେ କଷ୍ଟ ଯିବ, କେବୁ କି ଏସବୁ ଗୁଡ଼ାକ ଯିବ ବୋଲି ଆମେ ଭାବୁଥିବା। ଏ ହାତରେ ମୁଁ ଯାଉଛି ବାପା, ଦିନ ଯାକ କାମ କରିକି ଆସୁଛି, ଆଉ ଘରକୁ ଆଇଲା ବେଳେ ଏତେ କାମ ପଡ଼ିଛି, ଏଠି ବି କାମ କରିବାକୁ ପଡ଼ୁଅଛି, କମ୍ପାନୀରେ ବି ଯାଇ କାମ କରିବାକୁ ପଡ଼ୁଛି, ଅଫିସରେ ବି ଯାଇ କାମ କରିବାକୁ ପଡ଼ୁଛି। ଆମେ ଭାବୁଥିବା ବେଳେବେଳେ। ଆଉ ଆଗରେ କଣ ଲେଖା ଅଛି?
ନିନ୍ଦିତ ହୋଇ ଆଶୀର୍ବାଦ କରୁଅଛୁ।
କଣ ହେଇକି? ନିନ୍ଦା ପାଇକି ବି, ନିନ୍ଦା ତାଡ଼ନା ସହ୍ୟ କରିବି କାହାକୁ ଆଶୀର୍ବାଦ କରୁଛି? ତାର ଲୋକମାନଙ୍କୁ। ଯୋଉ ଲୋକମାନଙ୍କୁ ପ୍ରଭୁ ତାଙ୍କ ହସ୍ତରେ ଦେଇଥିଲେ ତାଙ୍କୁ ଆଶୀର୍ବାଦ କରୁଛନ୍ତି।
ତାଡ଼ନା ପ୍ରାପ୍ତ ହୋଇ ସହ୍ୟ କରୁଅଛୁ।
ଏଠି ନିନ୍ଦା ହେଇ ବି ମୁଁ ଆଶୀର୍ବାଦ କରୁଅଛି ବୋଲି ଯୋଉ ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ, ରୋମୀୟ 12:17ରେ ଗୋଟେ ଈଶ୍ୱରଙ୍କର ବାକ୍ୟରେ ଦେଖିବା, ସେଇଠି କଣ ଲେଖା ଅଛି?
ମନ୍ଦ ବଦଳରେ
ମନ୍ଦ ବଦଳରେ କାହାରି ମନ୍ଦ କର ନାହିଁ।
କାହାରି ମନ୍ଦ କର ନାହିଁ। ସମସ୍ତ ମନୁଷ୍ୟଙ୍କ ଦୃଷ୍ଟିରେ
ସମସ୍ତ ମନୁଷ୍ୟଙ୍କ ଦୃଷ୍ଟିରେ ଯାହା ଯାହା ଉତ୍ତମ ସେଇ ସବୁ।
ଯାହା ଯାହା ଉତ୍ତମ ସେହି ସବୁ ଚିନ୍ତା କର।
14 ପଦରେ କଣ ଲେଖା ଅଛି?
ଯେଉଁମାନେ ତୁମ୍ଭମାନଙ୍କୁ
ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କୁ ଆଶୀର୍ବାଦ କର।
ସେମାନଙ୍କୁ ଆଶୀର୍ବାଦ କର।
ଏଠି ଦେଖୁଛୁ ନା ଆଶୀର୍ବାଦ ବିଷୟରେ, ସେମାନଙ୍କୁ ଆଶୀର୍ବାଦ କର, ଅଭିଶାପ ଦିଅ ନାହିଁ।
ଆଜି ଆମେ ଅଭିଶାପ ଦଉଛୁ ନା ଆଶୀର୍ବାଦ କରୁଛୁ ନା ଆଜି ସେମାନଙ୍କୁ ପ୍ରେମ କରୁଛୁ ନା? ଆଜି ଆମେ ଈଶ୍ୱରଙ୍କର ବାକ୍ୟରେ ଆମେ ଦେଖିବା। କାରଣ ଏଇ ପ୍ରଥମ କରିନ୍ଥୀୟ 4ର ସେ 12 ପଦରେ ଦେଖୁଅଛୁ, ସ୍ୱହସ୍ତରେ କର୍ମ କରି ପରିଶ୍ରମ କରୁଅଛୁ, ନିନ୍ଦିତ ହୋଇ ଆଶୀର୍ବାଦ କରୁଅଛୁ, ତାଡ଼ନା ପ୍ରାପ୍ତ ହୋଇ ସହ୍ୟ କରୁଅଛୁ। ଆଜି ପାଉଲ ଯାହା ତାଙ୍କ ମୁଖରୁ କହିଛନ୍ତି ତାଙ୍କରି ଲୋକମାନଙ୍କ ପାଇଁ, ଦେଇଥିବା ଲୋକମାନଙ୍କ ପାଇଁ, ସେ ତାଡ଼ନା ସହ୍ୟ କରି କରି, ନିନ୍ଦା ସହ୍ୟ କରି କରି ସେ ପ୍ରଭୁଙ୍କର ସେବା କରିଥିଲେ। ଆଜି ସେ ମୃତ୍ୟୁ ହେଇ କୋଉଠି ଅଛନ୍ତି? ପିତାଙ୍କର ସ୍ଥାନରେ ଅଛନ୍ତି। ଆମ୍ଭେମାନେ ବି ଜୀବନରେ ତାଡ଼ନା ଆସିବ, କଷ୍ଟ ଆସିବ, ପରୀକ୍ଷା ଆସିବ, ନିନ୍ଦା ଆସିବ, ଆମମାନଙ୍କୁ ଅନେକ କଷ୍ଟ ଆସିବ, ଲୋକମାନେ ପରିହାସ କରିବେ, ଆମମାନଙ୍କୁ ଦୁଃଖ ଦେବେ, ଆମମାନଙ୍କର ପଛରେ ଅନେକ କରିବେ। ଆମେ ସେଗୁଡ଼ାକ କ'ଣ କରୁ? ଆମେ ସହ୍ୟ କରୁ ଏବଂ ଈଶ୍ୱରଙ୍କର ହସ୍ତରେ ସମର୍ପିତ କରୁ, ଯେମିତିକି ଆମମାନଙ୍କୁ ପ୍ରଭୁ ସହ୍ୟ କରିବାର ସେ ଶକ୍ତି ଦେଇ ଆଶୀର୍ବାଦ କରିବେ। ଯେତେବେଳେ ସେ ମିଶର ଦେଶରୁ ଇସ୍ରାଏଲ ଦେଶକୁ ତାଙ୍କର ଲୋକମାନଙ୍କୁ ନେଇକି ଯାଉଥିଲେ, ତାଙ୍କୁ ଯେଉଁ କଷ୍ଟ ବାଧା ଆସିଲା, ଏଇ ବିଷୟ ସେ କ'ଣ କରୁଛନ୍ତି? ସଦାପ୍ରଭୁକୁ ଜଣାଉଛନ୍ତି। ଆମେ କାହାକୁ ଆଜି ଜଣାଉଛୁ? ଆଜି ଟିକେ ସ୍ୱାମୀ ସ୍ତ୍ରୀ ଅଶାନ୍ତି ହେଲେ ଅନ୍ୟ ଲୋକମାନଙ୍କୁ ଆମେ ଜଣାଇ ଦେଉଛୁ। ସେମାନେ କ'ଣ କରୁଛନ୍ତି? ଅନ୍ୟ ଲୋକମାନଙ୍କୁ ଜଣାଉଛନ୍ତି। ସେମାନେ କ'ଣ କରୁଛନ୍ତି? ଆଉ ଅନ୍ୟ ଲୋକମାନଙ୍କୁ ଜଣାଉଛନ୍ତି। ଆମର ପରିବାର ନିନ୍ଦା, ଆମର ପରିବାର ବଦନାମୀ ଆଜି ଅନେକ ଜାଗାରେ ଆଜି ଚାଲିଅଛି। ମୋଶା ସେ ଅନ୍ୟମାନଙ୍କୁ କହୁନାହାନ୍ତି, ସେ କହୁଛନ୍ତି କାହାକୁ? ସଦାପ୍ରଭୁଙ୍କୁ। ଦେଖ, ମୋଶାକୁ କେତେ ଲକ୍ଷ ଲୋକ ଦିଆଯାଇଥିଲା? ମୋଶାଙ୍କୁ କେତେ ଲୋକ ଦିଆଯାଇଥିଲା? 6 ଲକ୍ଷ ରୁ ଅଧିକ ଲୋକଙ୍କୁ ମୋଶାକୁ ଦିଆଯାଇଥିଲା। ଆମେ ପରିବାରରେ ଦୁଇଟା ପିଲାମାନଙ୍କୁ ସମ୍ଭାଳି ପାରୁନା, ନିଜର ସ୍ତ୍ରୀ ଏବଂ ସ୍ୱାମୀଙ୍କୁ ସମ୍ଭାଳି ପାରୁନା। ମୋଶାକୁ କେତେ ଲୋକ ଦିଆଯାଇଥିଲା? 6 ଲକ୍ଷ ଲୋକଙ୍କୁ ଦିଆଯାଇଥିଲା। ତା ବିଷୟରେ ଟିକେ ଚିନ୍ତା କରିବା। ଯଦି ମୋଶାଙ୍କ ସ୍ଥାନରେ ଆମେ ଥାନ୍ତ ନା, କେତେବେଳେ କି ଆମେ କ'ଣ ହେଇଯାଇଥାନ୍ତ? ସେ ମଣିଷମାନଙ୍କୁ କହୁନାହାନ୍ତି, ସେ କେବଳ ଯୀଶୁ ଖ୍ରୀଷ୍ଟ ସଦାପ୍ରଭୁକୁ ଜଣାଉଛନ୍ତି କି ଏମିତି ମୋ ଜୀବନରେ ଏଇ ପ୍ରକାର ଚାଲିଅଛି, ମୁଁ କ'ଣ କରିବି? ଆଜି ଆମେ ନିନ୍ଦା ସହ୍ୟ କରିଅଛୁ କି? ପରିବାରରେ ନିନ୍ଦା, ମଣ୍ଡଳୀରେ ନିନ୍ଦା, ପ୍ରାର୍ଥନାରେ ନିନ୍ଦା, ଆତ୍ମିକ ଜୀବନରେ ନିନ୍ଦା, କାମରେ ନିନ୍ଦା, ଅନ୍ୟାନ୍ୟ ଜାଗାରେ ଆମେ ନିନ୍ଦା ଆଜି ଯାଏ ଆମେ ସହ୍ୟ କରିକି ଆସୁଛୁ। ପ୍ରଭୁ ଯେମିତିକି ଆମମାନଙ୍କୁ ଆଉ ଅଧିକରୁ ଅଧିକ ସହ୍ୟ କରିବାର ଶକ୍ତି ଦେବେ ଏବଂ ଆମମାନଙ୍କୁ ଆତ୍ମା ଦେବେ, ଆମେ ସେଇ ପ୍ରକାର ପ୍ରାର୍ଥନା ତାଙ୍କ ଛାମୁରେ କରିବା ପାଇଁ ସଦା ସର୍ବଦା ଆଗରେ ରହୁ। ଟିକେ ଚିନ୍ତା କରିବା, ଏଠି ଈଶ୍ୱରଙ୍କର ବାକ୍ୟରେ କ'ଣ ଲେଖା ଅଛି। ମୁଁ ପୂର୍ବରୁ ବିଗତ ହପ୍ତାରେ ବି କହିଥିଲି, ଆମେ ଗୋଟେ ଦିନ ଦୁଃଖରେ ଥିଲୁ, କଷ୍ଟରେ ଥିଲୁ, ଅଭାବରେ ଥିଲୁ, ଅଶାନ୍ତିରେ ଥିଲୁ, ଋଣରେ ଥିଲୁ, ପରୀକ୍ଷାରେ ଥିଲୁ। ସେଇ ଦିନକୁ ଯିବା ଆଉ ଆଜିର ଦିନକୁ ଆମେ ଟିକେ ସ୍ମରଣ କରିବା। ସେଇ ଦିନରେ କି ପ୍ରକାର ଥିଲୁ, ଆଜିର ଦିନରେ କି ପ୍ରକାର ଅଛୁ, ଟିକେ ଚିନ୍ତା କରିବା। କିଏ କରୁଛନ୍ତି? ଗୋଟେ ଦିନ ଥିଲା ଆମ ଆଗ ପଛରେ କେହି ବି ନଥିଲେ। ଗୋଟେ ଦିନ ଥିଲା ଅଭାବ ଥିଲା, ସଙ୍କଟ ଥିଲା, ସମସ୍ୟା ଥିଲା। କିନ୍ତୁ ଆଜିର ତାରିଖରେ ପ୍ରଭୁ ପ୍ରତ୍ୟେକ ବିଷୟ ଆମ୍ଭମାନଙ୍କୁ ଆଶୀର୍ବାଦ କରି ସହ୍ୟ କରିବାର ଶକ୍ତି ଦେଇ ଆଜି ଏ ସ୍ଥାନକୁ ନେଇ ଆସିଛନ୍ତି। ଆମେ ଗୋଟେ ଦିନ ଅନ୍ଧକାରରେ ଥିଲୁ, ପ୍ରଭୁଙ୍କୁ ପାଇଲା ପରେ କୋଉଠିକୁ ଆସିଲୁ? ଆମେ ଉଜ୍ଜଳକୁ ଆସିଲୁ। ଅନ୍ଧକାର ସବୁ ଚାଲିଗଲା, ଉଜ୍ଜଳ ଜୀବନ ଆମମାନଙ୍କୁ ପ୍ରଭୁ ପ୍ରଦାନ କଲେ। ଆଉ ସେ ଉଜ୍ଜଳ ଜୀବନରେ ଆମେ ଚାଲିଅଛୁ ଆଜି ଯାଇ। ଆଉ ଆମମାନଙ୍କର ଜୀବନରେ ଆ ପୂର୍ବରୁ କ'ଣ ହେଇଥିଲା ଆମେ ଟିକେ ଚିନ୍ତା କରିବା। ଯୀଶୁକୁ ଭଲରେ ଜାଣିନଥିଲୁ, ପ୍ରାର୍ଥନା ବିଷୟରେ ଜାଣିନଥିଲୁ, ଈଶ୍ୱରଙ୍କର ବାକ୍ୟ ଭଲ ଭାବରେ ଜାଣିନଥିଲୁ, ପ୍ରଭୁଙ୍କର ଭୟ ଜାଣିନଥିଲୁ, ପାପ ଜାଣିନଥିଲୁ, କ'ଣ କ'ଣ ଅନେକ ବିଷୟ ଅଛି ଯେଉଁଟାକି ଆମେ ବର୍ଣ୍ଣନା କରିପାରିବାନି, ଆମେ ଜାଣିନଥିଲୁ। କିନ୍ତୁ ଯେତେବେଳେ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ଜୀବନରେ ତାଙ୍କରି ବାକ୍ୟ ଦ୍ୱାରା, ତାଙ୍କରି ଆଶୀର୍ବାଦ ଦ୍ୱାରା ପରିପୂର୍ଣ୍ଣ କଲେ, ଏବେ ପୁଣି ଆମର ଜୀବନ କ'ଣ ହେଇଅଛି? ଗୋଟେ ଆଲୋକ ସଦୃଶ ହେଇଅଛି। ଯୋଉଠି ଅନ୍ଧକାର ଅଛି ନା, ସେଇଠି ଆପଣ ଯାଇକି ଛିଡ଼ା ହେଇପାରିବେ ନାହିଁ, କାରଣ ସେ ଅନ୍ଧକାର ଆପଣଙ୍କୁ ବି ଘେରେଇ ଦେବ ଆଉ ଅନ୍ଧକାର ଆପଣଙ୍କୁ ବାନ୍ଧିଦେବ। ଆପଣଙ୍କୁ ଉଜ୍ଜଳ ଯେଉଁ ଜୀବନରେ ପ୍ରଭୁ ଦେଇଛନ୍ତି ସେଇଟା ବି ପ୍ରକାଶ ହେଇପାରିବ ନାହିଁ।